କଳା ଦେଖାଯାଉଛି ନା, କାଚରେ ଦେଖିଲା ଜଣା ପଡ଼ୁନି। ସବୁ ପାଉଁଶିଆ ଦେଖାଯାଉଛି ସଞ୍ଜବେଳଟା। ବ୍ୟାକ୍ କରି ଖୁଣ୍ଟଟା ଅଛି ବୋଲି ମୁଁ ଦେଖିନି, ମୁଁ ଅଧିକ କାଟିଦେନି।
ହ୍ୟାଲୋ, ହାଏ, ନମସ୍କାର। ମୁଁ ଆପଣ ଲିପ୍ସିତା, welcome କରୁଛି ଜ୍ୟୋତ୍ସ୍ନା ସ୍ପେସ୍ର ଆଉ ଏକ ଦମଦାର ଇଣ୍ଟରେଷ୍ଟିଂ ନୂଆ ବ୍ଲଗ୍କୁ। ଭାଇ ଭଉଣୀ ଦୁଇ ଜଣ ବସି ପଡ଼ୁଛନ୍ତି ଘର ଦୁଆର ସାମ୍ନାରେ। ହଁ।
କ'ଣ କରିବୁ, ଆମ କାମ ସେଇଆ, ସକାଳୁ ଉଠି ବସିବୁ।
ମୁହଁ ଧୋଇନାହାନ୍ତି ଉଠିକିନା। ସେ କଂସା ତାଟିଆ ମାରି ସାରିଲାଣି।
ମୁଁ କିନ୍ତୁ ମୁହଁ ଧୋଇନି, ମୋର ଅଳସୁଆ ଲୋକ।
ଆଉ ଚା ବସି ସାରିଲୁଣି? କଂସା ତାଟିଆ ମାଜିକି, ନା ନା, ପ୍ରଥମେ ଉଠିଲା, ମୁହଁ ଧୋଇକି କଂସା ତାଟିଆ ମାଜିକି ଚା ବସେଇଛି।
ଗୀତା ଫୋନରେ ନେଟ୍ ସାରି ଦେଇଛି।
ତାହେଲେ କେବଳ ଜଣିଏ ଯିଏକି ମୁହଁ ଧୁଏନି।
ନେଟ୍ ସାରି ଦେଇଛି।
ଭାଇର ସକାଳୁ ସକାଳୁ ବାଲାନ୍ସ ସରିଯାଇଛି। କାଲି ତ ଗୀତା ଶୀଘ୍ର ଶୋଇପଡ଼ିଛି। ନା ନା, ମୋର ମନେ ନାହିଁ ବାପା ଦାନ୍ତ କାଟି ନେବା ପାଇଁ।
ତୁ ଯାଇଥିଲୁ ଏଠି ହାଟକୁ?
ଆଜ୍ଞା ହଁ, ହାଟକୁ ଯାଇଥିଲି ବା, କାଲି ଯାଇଥିଲି ଦାନଗଜି ହାଟ।
ଦାନ୍ତ କାଟା ହାଟକୁ ଯାଇଥିଲୁ, ସେ ଦାନ୍ତ କାଟିବା ଦୁନିଆ।
ମନେ ପଡ଼ିଲାନି ମୋର। ଏଇ ଗାମୁଛାଟା ଧରିକି ମୁଁ କରେ ଭିଡ଼ିଓ, ମୋ ବାପା ଧରିଛନ୍ତି ସେଇଟା।
ଆସିବ ଯେ କୁନି ପୁଅ ବାଡ଼େଇବେ ତୋତେ।
ଏକ୍ସପାୟାର ହେଇଯାଇଛି। ଆଉ ଭାଇର ସକାଳୁ ସକାଳୁ ପଳେଇଛି ବାଲାନ୍ସ ନୀଲ। ଏ ଛତୁ କିଏ ଆଣିଲା କିରେ? ଏଠି ରହିଛି ଛତୁ।
ପାସପୋର୍ଟଟା ଦିଅନ୍ତୁ।
ଦଉଛି। ବାଲି ଛତୁ ବାପା କିଏ ଆଣିଛି କି ବାଲି ଛତୁ? ତମେ ନା ତମେ ତୋଳି ଜାଣିଛ? ଆଳୁ ସହିତ ଆଜି ହବ ବାଲି ଛତୁ।
ତୁ କ'ଣ ରହୁଛୁ ଖାଇବ, ତୋର ଭାଗ ନାହିଁ, ମୋ ପାଇଁ ଅଛି। ପୁଅ ପୁଷନ୍ତି ବାପକୁ, ଝିଅ ପିଲା ପୁଷନ୍ତି।
ପୁଅ ପୁଷନ୍ତି ବାପକୁ, ଝିଅ ପିଲା ପୁଷନ୍ତି ନାହିଁ। ସେଥିପାଇଁ ସେ ଛତୁ ଖାଇପାରିବେ ନାହିଁ।
ଦେ ଦେ, ପାସପୋର୍ଟଟା ଦେ।
ଛତୁ ବାପା ଆଣି ତୋଳି ସେଠି ରଖିଛନ୍ତି। ତୁ ବାଗଉଛୁ ନା କ'ଣ? ବାଗଉଛୁ, ଭାଜିବୁ ଆଳୁ ଦେଇକି। ଚା ନାନୀ ଆଜି କରିନ କିଲୋ? ଯାଉଛି ପିଇମି ଟିକେ ଚା। ଯାଉଛି।
ଆଁ, ବଢିଆ ଦେଖାଯାଉଛି ବେ, ପୁରା ବଡି ବିଲ୍ଡର ଟୋକା ଭଳିଆ।
ମୁଁ ତ ଖାଲି ଦେହରେ ସବୁବେଳେ ମୁଁ କରେ।
ବେ, ତୁ ବଡି ବିଲ୍ଡର ଭଳିଆ ଦେଖାଯାଉଛୁ।
କ'ଣ ମନେ ନଥିଲା?
ଭାତ ଖାଇବା କଥା ମୋର ମନ ନଥିଲା ଲୋ ଭାଇ।
ତ ଭୋକ ହେଇଯିବ ବୋଲି ମନେ ରହୁନି, ଖାଇବା କଥା ମନେ ରହୁନି।
ନାନୀ।
ଆଣି ଗୋଟେ ତାର ଟିକେ ଶୁଖୁଆ।
ଶୁଖୁଆ, ଆଜି ଶୁଖୁଆ ପୋଡ଼ା ପଖାଳ ଭାତ, ଓ ମସ୍ତ ଲାଗିବ। ନାନୀ, ଗୋଟେ ବାଇଗଣ ଫାଇଗଣ ପୋଡ଼ିଲୁ ନା ନାଇଁ? ବାଇଗଣ ନାହିଁ, ନହେଲେ ବାଇଗଣ ସାଙ୍ଗରେ ମସ୍ତ ଲାଗିଥାନ୍ତା। ହଁ, ଆଜି ଆମର ଶୁଖୁଆ ପୋଡ଼ା ସହିତ ପଖାଳ ଭାତ, ଆହ କି ମଜା!
ତରକାରୀ କେତେ ହେଇଛି?
ହଁ।
ତରକାରୀରେ ଆଳୁ ନା ଆଳୁ, ବୋଇତାଳୁ, ଜହ୍ନି, ମସୁର।
ପୁରା ମାଛି ବସିଛି ନା ତ ଆଖି ପାଖରେ? ଶୁଖୁଆ ପାଇଁ ମାଛି ହଉଛନ୍ତି ବୋଧେ। ଆଉ ଦିଟା ଶୁଖୁଆ ପୋଡ଼ିବେ।
ଏତିକି ତାକୁ ବେଶୀ ଶୁଖୁଆ ଖାଇବା କଥା ଭଲ।
ଭାଇ ତାର ଖାଇକି ଗଲାଣି।
ଆଉ ଖାଇଦେଲି ଗୋଟେ, ଆଉ କ'ଣ କରିବି?
ଭାଇ ଖାଇସାରିଲାଣି, ଭାଉଜ ବି ଖାଇସାରିଲେଣି, ସମସ୍ତେ ଖାଇସାରିଲେଣି, ଏକା ମୁଁ ଖାଇନି। ମୋର ତ ମନେ ପଡ଼ୁନି ଆଉ ଖାଇବା ପାଇଁ। ଆଉ ନାନୀ, ମୁଁ ନାନୀ ଆଜି ଚା ବି ପିଇନେଲୁ। ନେ ନେ ନାନୀ।
ଦେଲ କେତେ ବଡ଼ ପା କମ ଶୁଖୁଆ ପୋଡ଼ା।
ଆଉ ଦିଟା ପୋଡ଼ିଦେ ଶୁଖୁଆ।
ନା ବି, ଏତେ ଶୁଖୁଆ ମୁଁ ପୋଡ଼ି ପାରିବିନି।
ଦେଖନ୍ତୁ, ମ୍ୟାଡ଼ାମ ଶୋଇଛନ୍ତି ଆଜି। ଉଠିବୁନି କି ଆବେ? ଉଠିବୁନି? ଓଇ, ଉଠିବୁନି?
ଉଠିବି, ଉଠିବି।
କେତେବେଳେ ଉଠିବୁ?
ଶୋଇଛି। କରେଣ୍ଟ ପଡ଼ିଲା କି? ଫ୍ୟାନ୍ କଣ ଚାଲୁନି?
କରେଣ୍ଟ ପଡ଼ିଲା ପା, ପଡ଼ିଲା।
ଭଉଣୀ ଜଣକ ବଦଳିଗଲେ ହେଲା କି?
ହଉ, ଶୋଇଥା। ଏକରେ ଜଣେ ମୋବାଇଲ ଧରିକି ବଇଛି, ଏକରେ ଜଣେ ମୋବାଇଲ ଧରିକି ବଇଛି। ଦୁଇ ଜଣ ବଇଛନ୍ତି ମୋବାଇଲ ଧରିକିନା। ମୋ ବାପା ଏଠି ବଇଛନ୍ତି, ତିନି ଜଣ।
କୋଉଠି ଅଛି କି ଜାଣି?
କାହା ତଳେ? କାହା ତଳେ?
ତ କଣ ଦେଖାହବ?
କାହା ତଳେ?
ଆ ତଳେ ଗୋଟେ ବାଜିଲା ଏଠି।
ଟେକି ପାଇଲୁନି?
ଆଁ?
ଟେକି ପାଇଲୁନି?
ନା।
କେମିତି ଦେଖିବି ମୁଁ?
ଏଇଠି ବାଜିଲା।
କେମିତି ଦେଖିବି ମୁଁ?
ସେଇଠି ଏଇ ବେଗ ତଳେ।
ସାପ ଥିବ ଏଠି, କୁଆଡ଼େ ସାପ ପଶିବ? ପୁରା କାମରେ ଦେଖନ୍ତୁ, ପୁରା କାମରେ ବିଜି। ଦେଖନ୍ତୁ କ'ଣ କରୁଛି।
ଖୋଲ ଖୋଲ ଖୋଲ, ଟାଣି ଦଉନୁ।
କ'ଣଟା?
ଦେଖେଇଟା କଣଟା ଆଗେ?
ଧୀରେ ପଡ଼ିବୁ।
କ'ଣଟା ବେ? ସବୁ ତ କ'ଣଟେ?
ଏଟା ଗୋଟେ ଇଏଟା ବି। ମତେ ଲାଗୁଛି କଣ ଝିଟି ପିଟି।
ଦେଖି ଦଉନୁ, କ୍ଲିୟର ହେଇଯିବୁ।
ଦେଖିବି ଦେଖିବି ଟିକେ ଦେଲେ ଝିଟି ପିଟି କାମୁଡ଼ନ୍ତିନି।
ହଁ।
ଛାତିରେ ପାଖିରେ ପଡ଼ିବ ଆସିକି। ପୁରା ଝିଟି ପିଟି ଉପରେ କ'ଣ ଭରସା?
ହଁ, ତା ବୁଡ଼ ଅଛି ବା।
ଆଉ ଘର ଭିତରେ କ'ଣ କିବେ ରହିବ, ଯୋଉ କଥା କହୁଛୁ?
ଝିଟିପିଟି ନା, ଝିଟିପିଟି ନା।
ହଁ। ଇସ୍। ଭାଇ ଦିଦି।
ଦେଖନ୍ତୁ, ସିଏ ଗୋଟେ ଭିଡ଼ିଓ କରିବ, ସର୍ଟ ଭିଡ଼ିଓ ବୋଲି ସେଇଠି ଗୋଟେ କ'ଣଟା ରଖିଛି, ସରି, ପତାକାଟା ରଖିଛି।
ହଁ।
ସେଇଠି ଆଣିବ ବୋଲି କେତେ କଷ୍ଟ କରୁଛି, କେତେ କଷ୍ଟ କରିକି ଆଣିଲା ଏ ପତାକା ଟିକେ।
ପାଉଡର ମାରିବୁ ନା କଣ?
ଟିକେ ନୁହଁ ତ, ଆମ ପାଇଁ ବହୁତ ବଡ଼, କିନ୍ତୁ ପତାକାଟା ପାଇଁ କେତେ କଷ୍ଟ କଲା। ସଇଲା ଲିପୁ? ଆଁ, ସଇଲା। କିନ୍ତୁ ଆମ ଲିପୁ କେତେ ଦେଶକୁ ଭଲ ପାଏ। ଦେଶ ପ୍ରେମରେ ବନ୍ଧା ହେଇ ଜୀବନ।
ନାଲି ଧଳା ପୁଣି ସବୁଜ ରଙ୍ଗର ତିରଙ୍ଗା ପତାକା ନା, ସେ ଆମ ଭାରତ ମା, ସେ ଆମ ଭାରତ ମା।
ଭାଉଜ, ତମର ସରି ନାହିଁ କି? ଧନ, କେତେ ବୁଲୁଛ କି?
ଅର୍ଜୁନ।
ଆଁ?
ସାରା।
ଏ ଧନ, ବୁଲୁରା ଧନ।
ଘାସ ଗୁରା ଭାବିବାକୁ ପଡ଼ିବ।
ଏ ବୁଲୁରା ଧନ।
ଏ ଅର୍ଜୁନ, ବସ, ଗାଡ଼ିରେ ବସ।
ଅର୍ଜୁନ ବା ଗାଡ଼ିରେ ବସ।
ଧର ଧର, ତାକୁ ଧରନୁ।
ଗୁଡ଼ିଟା ପକେଇ ଦିଅ।
ବଇଚୁ ଓ ହୀରାଟା, ଆମ ହୀରାଟା।
ଗାଡ଼ିଟା କେତେ ଜୋରେ ଇଏ।
ହସି ଦଉଛି ପୁଣି।
ଗରମ।
ହସି ଦଉଛି ଭାଇ ପୁଣି।
ସବୁ ଜାଗା ଆଣିଲ ନା ଆଣିନ?
ହୁଁ, ମୋ ପୁଅ ଯିବ ମାନେ ଏତିକି ଜିନିଷ ଆଗେ ଦରକାର ତାରେ।
ପୁଅ ଝିଅ ମାନେ ଏତିକି ଜିନିଷ ଆଗେ ଦରକାର: ପାଣି, ଖାଇବା ବୋଟଲଟେ, ଆଉ ତା ଡେକ୍ସଲା, ଆଉ ଡେକ୍ସଲାର ନା କ'ଣ କୁହନ୍ତି, ଆଉ ଆଉ ଟିସୁ ପେପର, ଏସବୁ ଏତିକି ଜିନିଷ ତ 100% ଦରକାର।
ଆଣିଲେ ପଇସା ଆଣିଛୁ ନା? ବସ ବସ।
ଡିଏସଏଲଆର, ଡିଏସଏଲଆର କ୍ୟାମେରା ବି ଆଣିବି ଗୋଟେ, କହିଲା ଡିଏସଏଲଆର।
ସେ କ'ଣ କୁହନ୍ତି ସେଇଟା?
ଚପଲ ନା କଣ? ବସ, ତୁ ବସୁନୁ।
ପାଉଡର ଟିକେ ବି ଲଗେଇଲନି।
ନଗେଇ ନଗେଇ।
ଆଣିଛି କିନ୍ତୁ ପାଉଡରଟା। ଚାଲ। ଇସ୍, ଆମର ଚାଲିଲେ ଗୁଣିଆ ପାଖକୁ।
ଏଇ ଗୋଟେ ଇଏଟା ଦେଖି ବାହାରିছে।
ଆମର ସବୁ ଚାଲିଲେ। ଧନ, ଅପା ରହିଗଲା ଯାଏ, ଅପା ରହିଗଲା ଲୋ ବାପା। ମୋ ଦେଇ ତାର ବଇଛି। ଏଇଟା ମୋର ଦିଟା ସାଙ୍ଗ ଦେଖ, ଛୁଟକୁ ସାଙ୍ଗ ମୋର ଦିଟା। ଏଇଟା ଗୋଟେ ମୋର ମେନ୍ ସାଙ୍ଗ, ଇଏ ହଉଛି ମୋ ମେନ୍ ସାଙ୍ଗ।
ଗାଡ଼ି।
ଡ୍ରେସ୍ ଇଏ ଛାଡ଼େ, ଇଏ ହଉଛି ମୋର ମେନ୍ ସାଙ୍ଗ।
ହାଇ କରିଦେଲୁ।
ଟିକେ ହାଇ କରିଦେନି ସାଙ୍ଗ, ହାଇ କରିଦେ ଟିକେ। ଚିଚିଆ ଖାଇଛୁ ନା? ଆଉ କଣ ଖାଇଛୁ ଲୋ?
ଚିଚିଆ ଖାଇନି।
କଣ ଖାଇଛୁ? ଆଉଟା କଣ ଲୋ? ହଇ ହିରୋଇନ ମାନେ କଣ ପଳଉଛ କିଲୋ? ଏ ହିରୋଇନ ଟୁ ହିରୋଇନ। ଦେଖନ୍ତୁ, ଆମେ ଗାଡ଼ିରେ ଗୋଟେ ଭିଡ଼ିଓ କରିବାକୁ ଯାଉଥିନୁ, ସେ ତାର ଆମେ ଯାଇଥିନୁ ମ୍ୟାଚଟା ଏଠିକି, ସେ ତାର ଭିଡ଼ିଓ କରିବ, ତାର କିକ୍ ମାରି ମାରି ତାର ଅଧା ହେଇଗଲାଣି, ଝାଳ ପୁରା ବାହାରିଗଲାଣି କିକ୍ ମାରି ମାରି। ନେ ଭାଇ, ଫୋନ କରନି।
କଲ୍ କରେ।
ନେ।
କି ଗାଡ଼ି କେଜାଣି, ଏଟା ହଉନି, ଷ୍ଟାର୍ଟ ହଉନି।
ନେ, ଏଇଟା ତ ହଁ।
ରହ, ମୁଁ କୁହେ, ଭାଇ ଜାଣିଥିବ ତା ଗାଡ଼ି ବିଷୟରେ, ମୁଁ ଫୋନ କରେ।
ସେତେବେଳେ ଅନ୍ଧାର ହେଇଯାଇଥିବ, ଆଉ କରିହବନି।
ଆଉ ମୁଁ କଣ କରିମି କହନି ଗୀତାନି? ଏଇଟା କଣ କରିହବ? ତୁ ଯୋଉ କଥା କହୁଛୁ, ସମ୍ଭବ ଏଟା? ସମ୍ଭବ?
ହୁଁ।
କେମିତି ସମ୍ଭବ? ମାନେ ଝାଳ ପୁରା ବୋହିଗଲାଣି, ଲାଷ୍ଟକୁ ଗଡ଼େଇକି ଆଣିକି ମାନିବୁ। ଭାଇକି କଲ୍ କରି ପଚାରୁଛି।
ଭାଇ କଲ୍ ରିସିଭ୍ କରୁ, ମୁଁ ପଚାରୁଛି କ'ଣ ପାଇଁ ତା ଗାଡ଼ି ଷ୍ଟାର୍ଟ ହଉନି। ଏ ଭାଇ, ତୋ ଗାଡ଼ିଟା କ'ଣ ଷ୍ଟାର୍ଟ ହଉନି, ବାଇକ୍ଟା? ଓହୋ, ଏଇଟା ମାରିଦେଇଛ। ମୁଁ ମାରି ମାରି ମୋ ଝାଳ ବାହାରିଗଲାଣି। ଏ କୋଉଠି କଣ କାର କଣ ହେଇଛି କି?
ପୁରା ଭାଙ୍ଗିଗଲା କାର ଗାଡିଟା।
ପୁରା ଫାଳେ ଉଡ଼ି ଯାଇଛି ପଛପଟା।
ହଁ ମାଲୋ, ତୁ ଭିତରୁ କାଇଁ ଯାଉଥିଲୁ? ମାଲୋ।
ଓହୋ।
ଦି ଭଉଣୀ ସେଟା ସର୍ଟ ଭିଡ଼ିଓ କରିବେ ବୋଲି ବାଇକ୍ ନେଇକିନା ଯାଉଛନ୍ତି।
ଭାଇ ଘରିକା ଆସିଗଲେଣି। ପୁଅ, ଭାଇ, ଭାଉଜ, ବାପା ଯାଇଥିଲେ ମାର୍କେଟ, ଏବେ ଆସିଲେଣି।
ଆମ ଲେଙ୍ଗଟା ଆସିଗଲାଣି, ଆମ ଧନଟା ଆସିଲାଣି।
ଅର୍ଜୁନ, କୋଉଟା ଆକ୍ସିଡେଣ୍ଟ ହେଇଥିଲା ଦେଖିବୁ ଯଦି। ଗାଡ଼ିଟା ଆମର ବାଜିଗଲା। ଭାଇ, କୋଉଟା କ'ଣ ହେଇଛି ଦେଖିଆ।
ଏଇଟା ପୁରା ଭାଙ୍ଗିଗଲା।
ଏହେ, ମୋ ଭାଇ ଦେଖନ୍ତୁ, ଆଜି ବଜେଇ ଦେଇଛି ଗାଡ଼ିଟାକୁ, ଭାଙ୍ଗି ଦେଇଛି।
ଏଇଟା
କାଚଟା ପୁରା ଭାଙ୍ଗି ଯାଇଛି, ଏଟା ପୁରା ସ୍କାର୍ଚ ହେଇଯାଇଛି।
ତା ବାଜି ନଥାନ୍ତା।
ଇଲେକ୍ଟ୍ରିକ୍ ପୋଲରେ ବାଜିଗଲା।
ବ୍ୟାକ୍ କଲାବେଳେ ଏକର ଇଏଟା କାଚଟା ଆମର ଟିକେ ଇଏ ନୁହଁ କି, ଅବାଗିଆ ଦେଖାଯାଉଛି।
ହଁ,
ଜାଣି ହେଲାନି, ଏଇଟା ସବୁ ପାଉଁଶିଆ ଦେଖାଗଲା, ବାଜିଗଲା ତ କାଚଟା।
ନୂଆ କାଚ ଲାଗିବ ନା? ନା ଭାଇ, ଆର ପିସ୍ ଗୋଟେ ମିଳିଲୋ।
ଏଟା ଖାଲି ଉପର ପିସ୍ଟା ଲାଗିବ।
ଖାଲି ଉପରଟା ଲାଗିବ।
ହଁ।
ଭାଙ୍ଗଲା ଆଉ। ଭାଇ ଆମ ପାଇଁ ଆଣିଦେଇଛି ଫାଳେ ଫାଳେ ସିଙ୍ଗଡ଼ା, ଫାଳେ ଗୋଟେ କାଇଁ ମତେ ଦେଖାଉନି।
ଏ ମୋ ଭାଇ ଗୋଟେ ବଡ ସିଙ୍ଗଡା ଆଣିଦେଇଛି ଫାଳେ। ଫାଳେ ସିଙ୍ଗଡା ମୋ ଭାଇ ଆଣିଦେଇଛି ଦେଖ।
ଖାଇ ଖାଇକା ଆମ ପୁଅ କହୁଛି ମତେ ଦିଅ ସେ ଫାଳେରୁ।
ନେଇଯା, ଶୋଇବ।
ଘରକୁ ନେଇଯା, ଘରକୁ ନେଇଯା।
ଶୋଇବା ବୋଧେ। ତୁ କଣ କିଏ ଖାଇଦେଉଛୁ ଭାଇ? ଗୋଟେ ଦି ତିନିଟା ଖଣ୍ଡେ ଆଣିଦେଲୁ ସିଙ୍ଗଡ଼ା।
ଏତେ ବଡ ସିଙ୍ଗଡା 5 ଟଙ୍କାରେ ମିଳୁଛି ମୁଁ ଜାଣିନଥିଲି।
ନା ନା ନା।
ନା ରେ।
ନା ବା, ଦେ ମୁଁ ଖାଇମି ଦେ। ଫାଳେ କୋଇସାର ଭାଇ ଆଣିଦେଲା, ଦିଟା ଖଣ୍ଡେ ଆଣିବା କଥା। ଦେଖନ୍ତୁ, ମୋ ଭାଇ ଆଣିଦେଇଛି। ମସ୍ତ କିନ୍ତୁ ନାଗୁଛି। 5 ଟଙ୍କାରେ ବଡ଼ ସିଙ୍ଗଡ଼ା ମସ୍ତ ନାଗୁନି ନା?
ଏଟା ତୁ କଣ ଖାଇବୁ?
ଏଟା ଭାଇ କୋଉଠୁ ଆଣିଲୁ?
ମୁଁ ଟିକେ ଖାଇଛି।
ହଁ, ମୁଁ ଖାଇଦେମି।
କେତେ ଟଙ୍କା ଖାଇବନି? ତା ସିଙ୍ଗଡା ଫେଭରେଟ। ଏଟା କୋଉଠୁ ଆଣିଛୁ ଭାଇ?
ଭାଇ, ସିଙ୍ଗଡ଼ାଟା କୋଉଠୁ ଆଣିଛୁ? ମସ୍ତ।
ଏ ଖୋର୍ଦ୍ଧା
କୋଉଠୁ?
ଚୋଦା ଛକ ଆଖି ସାମ୍ନାରେ ବାଜିଗଲା।
ଆଖି ସାମ୍ନାରେ ଏଟା ଧଳା ଦେଖାଯାଉଛି, କାଚରେ ଦେଖିଲା ଜଣା ପଡ଼ୁନି, ସବୁ ପାଉଁଶିଆ ଦେଖାଯାଉଛି ସଞ୍ଜବେଳଟା। ବ୍ୟାକ୍ କରି ଖୁଣ୍ଟଟା ଅଛି ବୋଲି ମୁଁ ଦେଖିନି, ମୁଁ ଅଧିକ କାଟିଦେନି, ବାଜିଗଲା, ବେଳ ଖରାପ, ଆଉ କ'ଣ କରିବା।
ଢାଇକି ବାଜିଲା ନା ଭାଇ, ଜୋରରେ ବାଜିଲା ନା?
ଖାଡ଼ ଗଲା, ହଁ, ବାଜିଲା ଟିକେ ଜୋରେ, ଆଉ ଗାଡ଼ିଟା ଗଡ଼ି ଗଡ଼ି ଗାଡ଼ିଟା କାଚ ଭାଙ୍ଗି ଯାଇଛି।
ଗାଡିଟା କିଛି ହେଇନି ତ?
କାଚ ଭାଙ୍ଗି ତୁ ଦେଖିନୁ କି ଭାଙ୍ଗି ଯାଇଛି ବୋଲି?
କଣ କାଚ ଭାଙ୍ଗି ଯାଇଛି? ପଛଘର କାଚ ଭାଙ୍ଗି ଯାଇଛି?
ବ୍ୟାକ୍ ସାଇଡ୍, ହଁ, ବ୍ୟାକ୍ ସାଇଡ୍।
ବ୍ୟାକ୍ ସାଇଡ୍ କାଚଟା ମାନେ ଯୋଉଟା ଇଏ, ହଁ, ସେଇଟା
ଲାଇଟ୍ କାଚ।
ଟିକେ ଖଣ୍ଡେ ଭାଙ୍ଗି ଯାଇଛି ଟିକେ।
ଭାଙ୍ଗି ଯାଇଛି ଚଳିବ। ଯଦି ଏଇ ଯୋଉ କାଚ ଭାଙ୍ଗି ଯାଇଥାନ୍ତା ଯୋଉଟା, କେତେ ନାଗିଥାନ୍ତା ପଇସା କହନି?
କାଚ ଭାଙ୍ଗିଗଲେ ପିସ୍ ତାର ମିଳିବନି। ଏଟା ହେଲେ ଉପର ପିସ୍ଟା ମିଳିଯିବ, କାଚରେ ହେଲେ ଟୋଟାଲ ଲଗେଇବାକୁ ପଡ଼ିବ, ହେଲା ନା ଭାଇ?